ଆପଣ ଯଦି କିଛି ନ କରିବେ, ମୋର ଅପମାନ ହଉଛି, ମୁଁ ନିଶ୍ଚିତ କିଛି ବଡ଼ ଷ୍ଟେପ ନେବି।
ଜେଲ ଭିତରେ ସତ ମାନିଗଲା ଶୁଭ୍ରସମ୍ବିତ।
ପୁଣି ଜଣକ କଲ୍ କରିକି କଥା ହେଲେ ଯେ ଭାଇ, ଆପଣ ଯଦି କିଛି ନ କରିବେ, ମୋର ଅପମାନ ହଉଛି, ମୁଁ ନିଶ୍ଚିତ କିଛି ବଡ଼ ଷ୍ଟେପ ନେବି।
କାନ୍ଦି କାନ୍ଦି ସବୁ ସତ ଗୋଟି ଗୋଟି କରି କହି ପକାଇଲା। ରାତିରେ ଫୋନ କରିଥିଲେ ସୌମ୍ୟାଶ୍ରୀ, ସବୁ ପ୍ଲାନ୍ ହୋଇଥିଲା। ସକାଳୁ ନିଜେ ପେଟ୍ରୋଲ ଢାଳି ଜଳିଗଲେ। ରାତିରେ ହୋଇଥିଲା ସବୁ ପ୍ଲାନ୍, କେମିତି କଲେଜ ଯିବେ, କେମିତି ପ୍ରତିବାଦ କରିବେ, ପ୍ରିନ୍ସିପାଲ ଏବଂ ପ୍ରଫେସର ସମୀରଙ୍କୁ କେମିତି ଭୟଭୀତ କରାଯିବ, ସବୁ ବୁଝାଇ ଦିଆଯାଇଥିଲା। ସୌମ୍ୟାଶ୍ରୀ ନିଜ ଦେହରେ ନିଆଁ ଲଗାଇବାକୁ ମଧ୍ୟ ହୋଇଥିଲା ପ୍ଲାନ୍। ଅଳ୍ପ ନିଆଁ ଲଗାଇବାକୁ କୁହାଯାଇଥିଲା, ହେଲେ ଅଧିକ ନିଆଁ ଲାଗିଗଲା। ଆମେ ଭାବିନଥିଲୁ ଏମିତି ସବୁ ହୋଇଯିବ ବୋଲି, କିନ୍ତୁ ସବୁ କିଛି ବହୁତ ଜଲ୍ଦି ହୋଇଗଲା। ହଁ ଆଜ୍ଞା, ଜେଲ ଭିତରେ ସାଂଘାତିକ ଜେରା, ତୁହାକୁ ତୁହା ପ୍ରଶ୍ନ ପଚରା ଯାଉଛି ଶୁଭ୍ରସମ୍ବିତ ଏବଂ ଜ୍ୟୋତିପ୍ରକାଶଙ୍କୁ। କାନ୍ଦି କାନ୍ଦି ସବୁ ସତ କହିଦେଲେ ପୋଲିସକୁ। ମୃତ୍ୟୁ ପୂର୍ବରୁ ସୌମ୍ୟାଶ୍ରୀ କଲ୍ କରିଥିଲା, ପୁରା ପ୍ଲାନ୍ ବିଷୟରେ ହୋଇଥିଲା ଆଲୋଚନା। ଏଥିରେ ଆମେ ସମସ୍ତେ ସୌମ୍ୟାଶ୍ରୀଙ୍କ ସହ ଥିଲୁ। ଜେରା ସମୟରେ ଏଭଳି ତଥ୍ୟ ଦେଇଥିବା କଥା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ପୁଣି ଜଣକ କଲ୍ କରିକି କଥା ହେଲେ ଯେ ଭାଇ, ଆପଣ ଯଦି କିଛି ନ କରିବେ, ମୋର ଅପମାନ ହଉଛି, ମୁଁ ନିଶ୍ଚିତ କିଛି ବଡ଼ ଷ୍ଟେପ ନେବି। ସେତେବେଳେ ବି ଆମେ ସମସ୍ତେ ବୁଝେଇଲୁ। ଆମେ କଲେଜ ପହଞ୍ଚିବା ପୂର୍ବରୁ ଏ ଘଟଣା ଘଟି ସାରିଛି।
ଶୁଣିଲେ ତ, ଶୁଭ୍ରସମ୍ବିତ ନିଜେ ମାନିଥିଲେ କି ସୌମ୍ୟାଶ୍ରୀ ତାଙ୍କୁ ରାତିରେ କଲ୍ କରିଥିଲେ, ପ୍ଲାନ୍ ବିଷୟରେ ସବୁ କିଛି ଆଲୋଚନା ହୋଇଥିଲା, କିନ୍ତୁ ଯେତେବେଳେ ପେଟ୍ରୋଲ କଥା କହିଲେ ତାଙ୍କ ପାଟି ଖନି ମାରିଗଲା। ସମ୍ପୂର୍ଣ୍ଣ ପ୍ଲାନ୍ ବିଷୟରେ ଏବେ ଜେରାରେ କହିଛନ୍ତି।
ଆଉ ଥରେ ତାଙ୍କ ପାଖକୁ ପେଟ୍ରୋଲ କେମିତି ଗଲା ସେଟା?
ଯୋଉ ସମୟରେ ମେ ବି ସେ ପୂର୍ବରୁ ଯାହା କିଛି ଚିନ୍ତା କରିକି ଆସିଛନ୍ତି, ଆମକୁ କାହାରିକି ଜଣା ନଥିଲା। ବାସ୍ ଏମିତି ଥିଲା ଯେ ଆଜି ପ୍ରିନ୍ସିପାଲଙ୍କ ସହିତ କଥା ହେଇସାରିଲା ପରେ ଆମେ ସମସ୍ତେ ଧାରଣାରେ ବସିଥାନ୍ତୁ।
ନିଜକୁ ନିଜେ ଦେହରେ ନିଆଁ ଲଗାଇ ହେବା ପାଇଁ ମଧ୍ୟ ପ୍ଲାନ୍ ହୋଇଥିବା ବୋଲି ଜଣାପଡ଼ିଛି। ତେବେ ପ୍ଲାନ୍ ଏମିତି କିଛି କରିଥିବେ, ସୌମ୍ୟାଶ୍ରୀଙ୍କୁ କୁହାଯାଇଥିବ ନ୍ୟାୟ ପାଇବାର ଅଛି ତ ନିଜ ଦେହରେ ନିଆଁ ଲଗାଇ ହେବୁ, ତୁମ ଦେହରେ ଅଳ୍ପ ନିଆଁ ଲାଗିବା ପରେ ଆମେ ସେହି ନିଆଁକୁ ଲିଭେଇ ଦେବୁ। ହେଲେ ଘଟଣାସ୍ଥଳରେ ସବୁ ପ୍ଲାନ୍ ଫେଲ୍ ହୋଇଗଲା। ପେଟ୍ରୋଲର ନିଆଁ ବହୁତ ଶୀଘ୍ର ଦେହରେ ଲାଗିଗଲା ଆଉ ସୌମ୍ୟାଶ୍ରୀ 95% ପୋଡ଼ିଗଲେ। ତେବେ ଜେଲ୍ ଭିତରେ ଏବେ ଘନ ଘନ ଜେରାର ସାମ୍ନା କରୁଛନ୍ତି ଶୁଭ୍ରସମ୍ବିତ ଏବଂ ଜ୍ୟୋତିପ୍ରକାଶ। ଉଭୟଙ୍କୁ ସାମ୍ନା ସାମ୍ନି ବସାଇ ଜେରା କରାଯାଉଛି। ସୌମ୍ୟାଶ୍ରୀ ଜଳିବାକୁ ନେଇ ପଚରାଯାଉଛି ପ୍ରଶ୍ନ, ଯେଉଁଥିରୁ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ତଥ୍ୟ ପ୍ରମାଣ। ଯାହାପରେ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ଛାତ୍ରଛାତ୍ରୀଙ୍କର ନାଁ, ଯେଉଁମାନଙ୍କୁ ଗିରଫ କରିବ ପୋଲିସ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।